ରାଷ୍ଟ୍ରପତି ନିର୍ବାଚନକୁ ମଝିରେ ଆଉ ଏକ ମାସ ସମୟ ବାକି ଥିବାବେଳେ ଦେଶର ବିଭିନ୍ନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ସମୀକରଣ ଦେଖିବାକୁ ମିଳୁଛି। ମମତା ବିରୋଧୀଙ୍କ ନେତୃତ୍ୱ ନେଉଥିବା ବେଳେ କିଛି ଦଳ ଏବେ ବି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି।
ଏ ଦୃଶ୍ୟ ହେଉଛି ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବର, ଯେଉଁଠାରେ ବିରୋଧୀଙ୍କୁ ମେଳିକରି ମୋଦି ସରକାର ବିରୋଧରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ମମତା ବାନାର୍ଜୀ। ପ୍ରସଙ୍ଗ ହେଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ବୈଠକରେ ଯୋଗ ଦେବା ପାଇଁ 22ଟି ଅଣ ଏନ୍ଡିଏ ଦଳକୁ ଡାକିଥିଲେ ମମତା। କିନ୍ତୁ ମମତାଙ୍କ ଏହି ବୈଠକକୁ ଆସିବା ପୂର୍ବରୁ ଅନେକ ବିରୋଧୀ ଦଳର ନେତା ମୁହଁ ମୋଡ଼ି ଦେଇଛନ୍ତି। ମୋଟ 16ଟି ଦଳ ମମତାଙ୍କର ଏହି ବୈଠକରେ ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ। ବୈଠକରେ ଟିଆର୍ଏସ୍, ଆମ୍ ଆଦମୀ ପାର୍ଟି, ଶିରୋମଣି ଅକାଳୀ ଦଳ ଓ ବିଜୁ ଜନତା ଦଳ ଯୋଗ ଦେଇନଥିଲେ।
ଏସବୁ ଭିତରେ ସଭିଙ୍କ ନଜର ଥିଲା ବିଜେଡି ଉପରେ। ପୂର୍ବରୁ ମଧ୍ୟ ବିଜେଡି ଏଭଳି ମେଳିଠାରୁ ବହୁତ ଅଲଗା ଥାଏ, ଦୂରରେ ଥାଏ, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଣନୀତି ସବୁବେଳେ ଥାଏ ସମସ୍ତଙ୍କଠାରୁ ଅଲଗା।
ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ମମତାଙ୍କ ବୈଠକରେ ବିଜେଡି ଯୋଗ ନ ଦେବା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ ନବୀନ ଓ ମୋଦିଙ୍କ ଭେଟଘାଟ ହୋଇଥିଲା ଓ ଏହାକୁ ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିକୋଣରୁ ଦେଖାଯାଉଥିଲା। କିନ୍ତୁ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଥିଲେ ନବୀନ।
ଯେଉଁ କଥାଟା କହିଲେ, ଓଡ଼ିଶାରେ ବିଜେଡ଼ି ତ ଅଣ ବିଜେପି ନୁହେଁ, ତାହେଲେ ସେ ସେଥିରେ ଯୋଗ ଦେବାର ପ୍ରଶ୍ନ କେଉଁଠି ଉଠୁଛି? ଏବଂ ହିନ୍ଦୁମାନଙ୍କର ଯିଏ ଧର୍ମଗୁରୁ ସେ ତ ସ୍ପଷ୍ଟ କରିଦେଇଛନ୍ତି, ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ।
ଯେଉଁମାନେ ପଠାଉଛନ୍ତି ସେମାନେ ବିଜେପିକୁ ଦେଶର ପ୍ରଥମ ଶତ୍ରୁ ବୋଲି ବିଚାର କରୁଛନ୍ତି। ଯେଉଁମାନେ ସେମାନେ ଏକଜୁଟ ହେଇଛନ୍ତି, କିନ୍ତୁ ଓଡ଼ିଶାର ବିଜେଡ଼ି ସେଇ ମର୍ମରେ ଯଦି ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ବିଜେପି ଗୋଟିଏ ଜାତୀୟ ଶତ୍ରୁ ବା ଜାତୀୟ ବିପଦ, ଏକଥା ବିଜେଡ଼ି ଅନୁଭବ କରିନି। ଏବଂ ବିଜେପି ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଦଳମାନଙ୍କ ସହିତ, ରାଜ୍ୟରେ ଥିବା ସରକାରମାନଙ୍କ ସହିତ ଯେଉଁ ଆଭିମୁଖ୍ୟ ନେଇଛି, ଓଡ଼ିଶା ସରକାର ପ୍ରତି ସେଇ ଆଭିମୁଖ୍ୟ ନେଇନାହିଁ।
ଟିଆର୍ଏସ୍ କହିଛି, କଂଗ୍ରେସ ସହ କୌଣସି ପରିସ୍ଥିତିରେ ଗୋଟିଏ ମଞ୍ଚରେ ଏକାଠି ହେବନି ଦଳ। ସମାନ କଥା ପଞ୍ଜାବର ଶିରୋମଣି ଅକାଳୀ ଦଳ ମଧ୍ୟ କହିଛି। ସେହିପରି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ କହିଛି, ପ୍ରାର୍ଥୀ ଘୋଷଣା ପରେ ଦଳ କୌଣସି ନିଷ୍ପତ୍ତି ନେବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।